ଜୟ ମା ସାହାଡ଼ା ସୁନ୍ଦରୀ ମା। ଆଜି ମୁଁ ଆପଣମାନଙ୍କୁ ଗୋଟେ ଏମିତି ଜାଗା ବିଷୟରେ କହିବାକୁ ଯାଉଛି, ଯେଉଁଟାକି ନିଜର ମହତ୍ତ୍ୱରେ ହିଁ ପରିପୂର୍ଣ୍ଣ ଅଛି। ସେ ଆଉ କେଉଁଠି ନୁହଁ, କେବଳ ମା ସାହାଡ଼ା ସୁନ୍ଦରୀଙ୍କର ପୀଠ, ଯେଉଁଟାକି ପାଖାପାଖି 10 ଖଣ୍ଡ ମୌଜାର ଲୋକଙ୍କର ଅତି ପ୍ରିୟର ଜାଗା। ହଁ, ହରିପୁର, ଗୋଳକୁଣ୍ଡ, ନହଣ, ନୁରୁପୁର, ବରପଦା, ନିଆଳି, ବଡ଼ ବାଲିକୁଦା ଏହାର କେନ୍ଦ୍ରସ୍ଥଳୀ ମା ସାହାଡ଼ା ସୁନ୍ଦରୀଙ୍କ ପୀଠ। ନିଛାଟିଆ ଶାନ୍ତ ପରିବେଶରେ ଦେଖିବାକୁ ପାଇବା, ଯେଉଁଟାରେ କି ମା ନିଜେ ପ୍ରତ୍ୟକ୍ଷଦର୍ଶୀ ବୋଲି ଶୁଣାଯାଏ। ଆଉ ମାଆଙ୍କ ପାଖରେ ଯିଏ ବି ନିଜର ମାନସିକ, ନିଜର ଇଚ୍ଛା, ନିଜର ପ୍ରାର୍ଥନାକୁ ନେଇକି ଆସିଛନ୍ତି, ଆଜି ପର୍ଯ୍ୟନ୍ତ କେହି ଫେରି ନାହାନ୍ତି ବୋଲି ଏଠିକାର ପୂଜାରୀମାନଙ୍କର କହିବାର ମତ। ଆଉ ଭକ୍ତମାନେ ବି ନିଜସ୍ୱ ମାନିଛନ୍ତି କି ଏଠି ଯାହା ବି ନିଜର ମାନସିକ କରିବ, ନିଶ୍ଚୟ ପୂର୍ଣ୍ଣ ହେବ। ଏଠାରେ ମା ସାହାଡ଼ା ସୁନ୍ଦରୀ ମା ସାହାଡ଼ା ଗଛରେ ବି ପୂଜା ପାଆନ୍ତି, ମନ୍ଦିରରେ ପୂଜା ପାଆନ୍ତି। ବର୍ତ୍ତମାନ ତାଙ୍କର 7 ଦିନିଆ ଯଜ୍ଞର ମହୋତ୍ସବ ଚାଲିଛି। ଆଜି ହେଉଛି ତାର ଶେଷ ଦିନ। ଆଉ ଆପଣମାନେ ଯଦି ମାଙ୍କର ଏଇ ପୂଜାରେ ଯୋଗଦାନ କରିବା ପାଇଁ ଚାହୁଁଛନ୍ତି, ତ ଏଇଟା ହେଉଛି ତାର ଭଲ ସମୟ। ଆପଣମାନଙ୍କୁ ମାଙ୍କର ଶୁଭାଶିଷ ମିଳୁ, ଏତିକି ମୋର କାମନା ଆଉ ଇଚ୍ଛା। ଯଦି ମାଙ୍କ ବିଷୟରେ, ମାଆର ଗୁଣ ତ କେହି ଠିକ୍ସେ କହିନି କି କେବେ ବି କହିପାରିବନି। ମାଙ୍କର ତ ଅନେକ ରୂପ, ଅନେକ କଥା, ହେଲେ ପରିବେଶରେ ହିଁ ଆଧ୍ୟାତ୍ମିକତା ଭରି ରହିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଆକୃଷ୍ଟ କରିବ। ଆପଣମାନେ ଯଦି କେବେ ବି ଏଇପଟେ ଆସୁଛନ୍ତି କି ଆସିବାର କେବେ ଅଛି ଯୋଗ, ତାହେଲେ ଆପଣ ନିଶ୍ଚୟ ଆସିକି ମା ସାହାଡ଼ା ସୁନ୍ଦରୀ ପୀଠ ବୁଲିକି ଯିବା ହେବେ। ଆଉ ମୁଁ ନିଶ୍ଚୟ କହିବି କି ଆପଣଙ୍କର ପ୍ରତ୍ୟେକ ମନୋକାମନା ଏଠି ପୂର୍ଣ୍ଣ ହେବ।
ଖଣ୍ଡେତି କଳସଂ ସୂର୍ଯ୍ୟଦେବ ନୈବ ଧୌମଧ୍ୟୌର୍ଧକ୍ରମେଣ ଖଣ୍ଡେତି କଳସଂ ସୂର୍ଯ୍ୟଦେବ ନୈବ ଧୌମଧ୍ୟୌର୍ଧକ୍ରମେଣ କାଳଚଣ୍ଡୀ ବଧାଂ ଚତୁର୍ଗ୍ୟା ଚୁଡ଼ିକା ମୁଦ୍ରାं ଦଶଦିଗ୍ନଭଗ୍ନିୟାत्। ଓମ୍ ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ ଦେବ ଓମ୍ କାମେ ଗୁରୁଭ୍ୟ ନମଃ।
संस्थापन सन्निधान संयोगन सकल हृदयाय नमः श्री शिवाय कवचाः नेत्राभ्यां सर्वकरकरभूताभ्यां श्री गुरुदेवाय क्रियागच्छ यदिष्टाग्रधीटानुभूतभुजाङ्कुरुदाः प्रथम पञ्चामृत स्नानं कुर्यादों सहस्रमन्त्रस्य साधनानं शिवं पुरुषो देवता पुरुषो सिद्धेन स्नान विनियोगः। ओम सहस्रशीर्षा पुरुषो सहस्राक्ष सहस्राक्ष भूतगति द्वादशाङ्गुलं पुरुषे बीजं सर्वदत् भूतं यच्च भद्रमुतामृदीन शानजन्मनातिरोहति नेतादानस्य महिमां प्रजात वृषपादस्य विशाभूतानि दिवादशमुखं दिवादौर्धौदीत वृषपादस्य विक्रम सहस्रमसनोभितस्मादित्यं सर्वभूतरुद्र समानि जगिरि छन्दादि जगृतस्मात् सजाभय दश सर्वधौतं जगं वैश्वं संजातमृतेन जातं सद्भूते चरितस्मादित्यं सर्वभूतरुद्र समानि जगिरि छन्दादि जगृतस्मात् सजाभय जत्पुरुषं वेद भूतसिद्धार्थमुखं बाहुताहुर्मदैच ब्रह्मणस्य मुखमासीत् बाहुराजन् पुरुषवैश्य वैश्यपदमुद्रजायत चन्द्रमा मनसजात चक्षुर्रायत मुखादि संस्थापन सन्निधान संयोगन सकल हृदयाय नमः श्री शिवाय कवचाः नेत्राभ्यां सर्वकरकरभूताभ्यां श्री गुरुदेवाय क्रियागच्छ यदिष्टाग्रधीटानुभूतभुजाङ्कुरुदाः प्रथम पञ्चामृत स्नानं कुर्यादों सहस्रमन्त्रस्य साधनानं शिवं पुरुषो देवता पुरुषो सिद्धेन स्नान विनियोगः। ओम सहस्रशीर्षा पुरुषो सहस्राक्ष सहस्राक्ष भूतगति द्वादशाङ्गुलं पुरुषे बीजं सर्वदत् भूतं यच्च भद्रमुतामृदीन शानजत्।
ଦୀପ ଲିଭିଗଲା।